ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ। ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏପରି କଲେ ଆମେ କରୋନାକୁ ହରାଇ ପାରିବା। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଜନସଚେତନତା ଜରୁରୀ। ମୁଁ ଆପଣଙ୍କୁ କହିଦେଉଛି, ଶୀତଦିନ ଆସିଗଲାଣି, ଆପଣମାନେ କରୋନାକୁ ପ୍ରୋଟେକ୍ସନ୍ ପାଇଁ ମୁହଁରେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ଆଜି ମୋର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, All India DSO Ganjam district committee 14,379 primary ଆଉ ଅପର ପ୍ରାଇମେରୀ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରୁଛନ୍ତି, ତାହାର ପ୍ରତ୍ୟାହାର ଦାବିରେ ଏବଂ 14 ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ଯେଉଁ ବନ୍ଦ କରୁଛନ୍ତି, ତାହାର ପ୍ରତ୍ୟାହାର ଦାବିରେ ଗଞ୍ଜାମ district committee All India DSO ପ୍ରତିବାଦ କରୁଛି। ଦେଖନ୍ତୁ ଏଇ ଭିଡ଼ିଓ।
ସ୍କୁଲ ବନ୍ଦ କରିବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। 14,000 ସରକାରୀ ସ୍କୁଲ ବନ୍ଦ କରିବା ଚଳିବ ନାହିଁ। 14,000 ସ୍କୁଲ ବନ୍ଦ କରିବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ, ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ। 14,000 ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର ଆମ ଦାବି।
ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ। ରାଜ୍ୟର 14,000 ସ୍କୁଲ କାହା ସ୍ୱାର୍ଥରେ ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ। ଗଞ୍ଜାମ ଜିଲ୍ଲାର 433 ସ୍କୁଲ କାହିଁକି ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ। ଦିବାକର ପଟ୍ଟନାୟକ ବିଇଡି କଲେଜ ବନ୍ଦ କରିବା ଚଳିବ ନାହିଁ। ତୁରନ୍ତ ବିଇଡି କଲେଜ ଗୁଡ଼ିକୁ ରିଓପନ କରିବା ଆମର ଦାବି। ରାଜ୍ୟରେ 14,000 ସ୍କୁଲ ବନ୍ଦ କରିବା ଚଳିବ ନାହିଁ। ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣ ବନ୍ଦ କର। ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ। ଶିକ୍ଷାର ଘରୋଇକରଣ ଚଳିବ ନାହିଁ। ବନ୍ଦ କର, ଶିକ୍ଷାର ବ୍ୟବସାୟୀକରଣ ବନ୍ଦ କର। ଗଞ୍ଜାମ ଜିଲ୍ଲାର 433 ସ୍କୁଲ କାହା ସ୍ୱାର୍ଥରେ ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ। ସ୍କୁଲ କଲେଜ ବନ୍ଦ କରିବା ଚଳିବ ନାହିଁ। 433 ସ୍କୁଲ କାହିଁ
ଦେଖିଲେ ଭିଡ଼ିଓ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 5T ମୋ ସରକାର ନାରା ଏ ଲୋକଙ୍କୁ କେବଳ ଭୁଆଁ ବୁଲାଇବା ପାଇଁ। ଯଦି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ପାଠ ପଢ଼ୁଛନ୍ତି, ତାହେଲେ ଏଗାକୁ ବନ୍ଦ କାହିଁକି କରାହେଉଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ 14,379 ସ୍କୁଲ ବନ୍ଦ କରୁଛନ୍ତି ଏବଂ 14 ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ଅଲରେଡ଼ି ବନ୍ଦ କରିସାରିଲେଣି। ମୁଁ ଆପଣମାନଙ୍କୁ କହୁଛି, ସରକାର ଗରିବ ହଟାଅ ନାରା ଏ ଗୋଟେ ମିଛ ପ୍ରହସନ। ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନେ ବଡ଼ ବଡ଼ ମାନେ ଧନୀ ଘର ଲୋକ, ସେମାନଙ୍କ ପିଲାମାନେ 99% ସେମାନେ ପ୍ରାଇଭେଟ୍ ସ୍କୁଲର ପାଠ ପଢ଼ନ୍ତି, ବହୁତ ଭଲ ଭଲ ସ୍କୁଲର ପାଠ ପଢ଼ନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁଠୁ ଗରିବ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ପାଠ ପଢ଼ନ୍ତି। ମୁଁ ସବୁଠୁ ଗୋଟେ ବଡ଼ ନ୍ୟୁଜ୍ କହିଦେବାକୁ ଚାହୁଁଛି, ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନର ପଶ୍ଚିମ ଓଡ଼ିଶା ଯୁବସେନା ତରଫରୁ କାଲି ଏକ ମେମୋରାଣ୍ଡମ୍ ଦିଆହେଇଥିଲା। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେ ଯେକୌଣସି ଡିପାର୍ଟମେଣ୍ଟ ହେଉ, ସେ ଆଇଏଏସ୍ ହେଉ, ଓଏଏସ୍ ହେଉ, ମାଷ୍ଟର ହେଉ, ପୋଲିସ ହେଉ, ଆର୍ଆଇ ହେଉ, ଏକ୍ଜାମ୍ପଲ୍ ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା, ସେମାନଙ୍କର ପିଲାମାନେ ସରକାରୀ ସ୍କୁଲର ପଢ଼ିବା ପାଇଁ ବାଧ୍ୟତାମୂଳକ କରାଯାଉ। ଯଦି ଏପରି କରାଯିବ, ତାହେଲେ ଆଗାମୀ ଦିନରେ ଏ ସରକାରୀ ପ୍ରତିଷ୍ଠାନ ବଞ୍ଚି ରହିବ ଏବଂ ରେଜଲ୍ଟ ବି ଭଲ ହେବ। ମୁଁ ଦେଖାଉଛି ମେମୋରାଣ୍ଡମ୍, ଦେଖନ୍ତୁ। ଦେଖିଲେ, ଏ ମେମୋରାଣ୍ଡମ୍ ଦିଆହେଇଛି ସରକାରୀ ଓ ସରକାରୀ କର୍ମଚାରୀର ପିଲାମାନଙ୍କ ସହିତ ଜନପ୍ରତିନିଧି ଏମ୍ପି, ଏମ୍ଏଲ୍ଏର ପିଲାମାନେ ବି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ବାଧ୍ୟତାମୂଳକ କରାଯାଉ। ପଶ୍ଚିମ ଓଡ଼ିଶା ଯୁବସେନା ତରଫରୁ ଇଏ ଗୋଟେ ସବୁଠୁ ଭଲ କାର୍ଯ୍ୟକ୍ରମ ଏବଂ ତାହାର ଆବାହକ, ପଶ୍ଚିମ ଓଡ଼ିଶା ଯୁବସେନାର ଆବାହକ ଡିଲେଶ୍ୱର ବାଗକୁ ମୋର ଅଶେଷ ଧନ୍ୟବାଦ।